Welcome to Sanskrit Siddhi YouTube channel.
ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ତ ଆଜି ଆମେ SSB TGT ଏବଂ OSSTET ହେଲା, ଯୋଉଟାକି ଆମର ସଂସ୍କୃତ ଶିକ୍ଷଣ ୟୁନିଟ୍ 3ର ଯେଉଁ ପାର୍ଟ ରହିଛି, ତ ଆଜି ଆମେ ସିଟି ବୁକ୍ରୁ କୋଶ୍ଚିନ୍ କରିବା, ଠିକ୍ ଅଛି? ତ ସିଟି ବୁକ୍ରୁ ପୂର୍ବ କ୍ଲାସରୁ ମୁଁ ସିଟି ବୁକ୍ ପେଜ୍ ନମ୍ବର 1 ହେଲା, ଯେଉଁମାନେ ପଢ଼ିନାହାନ୍ତି ବି ସେଟାକୁ ପଢ଼ିଦେବେ। ପେଜ୍ ନମ୍ବର 1ରୁ ମୁଁ 25 କୋଶ୍ଚିନ୍ କରିସାରିଛି, ସେଟା ଅପଲୋଡ଼ ମଧ୍ୟ ହେଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଏବଂ ଆଜି ପେଜ୍ ନମ୍ବର 2ରୁ 30 କୋଶ୍ଚିନ୍ କରିବା। ତାହେଲେ ପେଜ୍ ନମ୍ବର 1, ପେଜ୍ ନମ୍ବର 2, ଟୋଟାଲ ଆମେ କେତେ କୋଶ୍ଚିନ୍ କଲେ ନା 55 କୋଶ୍ଚିନ୍ କଲେ। ତେଣୁ ଆଜିର ଏହି କୋଶ୍ଚିନ୍ ଗୁଡ଼ିକ ନିଶ୍ଚିନ୍ତ ରୂପରେ ବହୁତ ହେଲ୍ପଫୁଲ୍ ହେବ। ଏଇ ଦୁଇଟି ପେଜ୍ରୁ ପ୍ରିଭିୟସ୍ ଇୟରରେ କେତୋଟି କୋଶ୍ଚିନ୍ ଆସିଛି, ମୁଁ ଯେତେବେଳେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଲୋଚନା କରିବି ସେତେବେଳେ ଆପଣମାନଙ୍କୁ ସେଟାକୁ ଜଣାଇଦେବି, ଠିକ୍ ଅଛି? ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କଥା କହୁଛି। ହାର ମାନିବା ଆମର ଅଭ୍ୟାସ ନୁହେଁ, ଆଉ ସଫଳତା ପାଇବା ପର୍ଯ୍ୟନ୍ତ ନିରନ୍ତର ପ୍ରୟାସ ରଖିବା ହେଉଛି ଆମର କର୍ତ୍ତବ୍ୟ, ନା ନାହିଁ? ତେଣୁ କଠିନ ପରିଶ୍ରମ କୌଣସି ବିକଳ୍ପ ଜାଣେ ନାହିଁ, ଏହା କେବଳ ସଫଳତାର ରାସ୍ତା ତିଆରି କରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତିଟି ପ୍ରଶ୍ନକୁ ଭଲ ଭାବରେ ବୁଝି ନିଅନ୍ତୁ। ଯୋଉଠି ବି ଡାଉଟ୍ ରହୁଛି, ପ୍ରଥମେ ନିଜେ ଅନୁସନ୍ଧାନ କରନ୍ତୁ। ଯଦି କିଛି ଅସୁବିଧାର ସମ୍ମୁଖୀନ ହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ପରବର୍ତ୍ତୀ କ୍ଲାସରେ ଆପଣମାନଙ୍କର ଡାଉଟକୁ କ୍ଲିୟର କରିଦେବି। ଏବଂ କିଛି ଭାଇ ଭଉଣୀମାନେ ମେସେଜ କରିଥିଲେ କି ମେଘଦୂତର ଶ୍ଲୋକ କଣ୍ଟିନ୍ୟୁ କରିବା ପାଇଁ। ନିଶ୍ଚିନ୍ତ ରୂପରେ ସେଇ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ତ ତାଙ୍କର କଥାକୁ ମୁଁ ନିଶ୍ଚିନ୍ତ ରୂପରେ ରଖିବି। ନେକ୍ସଟ ଭିଡ଼ିଓରେ ଆମେ ମେଘଦୂତର ଶ୍ଲୋକ ମଧ୍ୟ କରିବା ଏବଂ ଅନ୍ୟାନ୍ୟ ପାର୍ଟ ଗୁଡ଼ିକ ସବୁ ମଧ୍ୟ ଆଲୋଚନା କରିବା। ତ ଡେରି ନକରି ଚାଲନ୍ତୁ କ୍ଲାସଟିକୁ ଷ୍ଟାର୍ଟ କରିବା, ଠିକ ଅଛି? କ୍ୱେଶ୍ଚିନ୍ ନମ୍ବର 1, ଛନ୍ଦ ବିରହିତମ ରଚନାମ କିମ୍ କଥ୍ୟତେ? ଆନ୍ସର କ'ଣ ହେଇଯିବ ନା ଅପସନ୍ ସି, ଗଦ୍ୟ। କ୍ୱେଶ୍ଚିନ୍ କ'ଣ ପଚାରିଲା ନା ଏଇ ଯୋଉ ଛନ୍ଦ ବିରହିତ ରଚନାକୁ କ'ଣ ବୋଲି କୁହାଯାଏ ନା ଗଦ୍ୟ ବୋଲି କୁହାଯାଏ। Very very important. Question number 2, ୟଃ ଉଚ୍ଚାରଣ ଯୋଗ୍ୟଃ ବାଚନ ଯୋଗ୍ୟଃ ସରଳ ବିଦ୍ୟା ଚ କଥୟିତୁಂ ଶକ୍ୟତେ ସହ ଡ୍ୟାସ୍ ପଦବାଚ୍ୟମ୍। କରେକ୍ଟ ଆନ୍ସର ହେଇଯିବ ଗଦ୍ୟ ପଦବାଚ୍ୟ ହେଲା। ଯାହା ଉଚ୍ଚାରଣ ଯୋଗ୍ୟ, ବାଚନ ଯୋଗ୍ୟ ଏବଂ ସରଳ ବିଧିରେ କୁହାଯାଇପାରେ ତାହା କ'ଣ ନା ତାହା ହେଉଛି ଗଦ୍ୟ ପଦବାଚ୍ୟ। ବୁଝିହେଲା? ସବୁ ଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ ହେଲା, ଏଗୁଡ଼ା ପୁରା ସବୁ ଲାଇନ୍ ବାଇ ଲାଇନ୍ ସମସ୍ତେ ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 3, ଡ୍ୟାସ୍ ପଦ ସନ୍ଧାନ ଗଦ୍ୟମ ଅତ୍ର ରିକ୍ତ ସ୍ଥାନେ କିମ୍ ଭବିଷ୍ୟତି? ଏଠି କ'ଣ ହେଇଯିବ? ଅଥାଦହ ନା ତଥାଦହ ନା ଯଦାଦହ ନା କିମ୍ବାଦହ? ଆନ୍ସର କ'ଣ ହେଇଯିବ ନା ଅପସନ ନମ୍ବର ଏ, ଅଥାଦହ ହେଲା। ଅଥାଦହ ପଦ ସନ୍ଧାନ ଗଦ୍ୟମ। କ୍ୱେଶ୍ଚିନ୍ ନମ୍ବର 4, ବାଚନେନ ଅସ୍ମାକಂ ଭାବ ପ୍ରକାଶଃ କୀଦୃଶଃ ଭବତି? ତ ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା ସରଳଃ ସହଜ ବୋଧଶ୍ଚ। କ'ଣ ନା ସରଳଃ ସହଜ ବୋଧଶ୍ଚ ହେଲା। ବାଚନ ଦ୍ୱାରା ଆମର ଭାବ ପ୍ରକାଶଟା ସରଳ ଆଉ ସହଜ ବୋଧଗମ ହୋଇପାରେ ବୋଲି କେଉଁଠି ଲେଖା ଅଛି ନା ସିଟି ବୁକ୍ରେ। କେତେ ପେଜରେ ଲେଖା ଅଛି ନା 2 ନମ୍ବର ପେଜରେ ଲେଖା ଅଛି। କ୍ୱେଶ୍ଚିନ୍ ନମ୍ବର 5, ଗଦ୍ୟ ରଚନାୟାମ କସ୍ୟ କାଠିନ୍ୟମ ନ ଭବତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଶବ୍ଦାନାମ। କ'ଣ ହେଇଯିବ ନା ଶବ୍ଦାନାମ। ଏହି ଲାଇନଟା କେଉଁଠି ଲେଖା ଅଛି ନା ସେଇ ପଏଣ୍ଟରେ ହିଁ ଲେଖା ହେଇଛି। କ'ଣ ନା ଏଥିରେ କୋଉଥିରେ ନା ଏଇ ଗଦ୍ୟରେ ବକ୍ତା ଆଉ ଶ୍ରୋତା ଉଭୟ ହିଁ ନିମଜ୍ଜିତ ହୋଇ ରୁହନ୍ତି ଏବଂ ଶବ୍ଦର କାଠିନ୍ୟ ନଥାଏ। ତାହେଲେ ସେଠି ଏଇଠି କ'ଣ ଲେଖିଲା କ୍ୱେଶ୍ଚିନ୍ ନା ଗଦ୍ୟ ରଚନାରେ କସ୍ୟ କାଠିନ୍ୟମ ନ ଭବତି ନା ଶବ୍ଦର କାଠିନ୍ୟ ନଥାଏ। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 6, ପଠନ ମାତ୍ରାତ୍ କହ ଦ୍ରୁତମ ବୁଧ୍ୟତେ? ଠିକ ଅଛି, ବୁଝିହେଲା ନା ନାଇଁ କ୍ୱେଶ୍ଚିନ୍? ପଠନ ମାତ୍ରେ କହ ଦ୍ରୁତମ ବୁଧ୍ୟତେ, ପଢିବା ମାତ୍ରେ ହେଲା କିଏ ସେଟାକୁ ମାନେ ତୁରନ୍ତ ବୁଝିପାରେ? ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା ପାଠକ ହେଲା। ପାଠକ ମାନେ ପଢିବା ମାତ୍ରେ ଯିଏ ପଢିବ ସିଏ ହିଁ ପାଠକ। ତ ପଠନ ମାତ୍ରେ ପାଠକ ଏଇଟାକୁ ତୁରନ୍ତ ବୁଝିପାରେ ନା ନାଇଁ? ଲାଇନ କ'ଣ ଅଛି ସେଇଠି ନା ପଠନ ମାତ୍ରେ ପାଠକ, ଶ୍ରବଣ ମାତ୍ରେ ଶ୍ରୋତା, ଯାହା ତୁରନ୍ତ ବୁଝିପାରନ୍ତି ତାହା ହେଉଛି କ'ଣ ନା ଗଦ୍ୟ। କ୍ୱେଶ୍ଚିନ୍ ନମ୍ବର 7, ପ୍ରଶିକ୍ଷଣ ପଦ୍ଧତୌ ଚତ୍ୱାରି କ୍ରମେଣ କାନି ସନ୍ତି? ଆମର ଯୋଉ ପ୍ରଶିକ୍ଷଣ ପଦ୍ଧତି ରହିଛି, ତ କ୍ରମ ଅନୁସାରେ ଚାରୋଟି କ'ଣ? କରେକ୍ଟ ଆନ୍ସର ହେଇଯିବ କ'ଣ ନା ଶ୍ରବଣ, କଥନ, ପଠନ, ଲେଖନ। କ'ଣ ହେଇଯିବ ନା ଶ୍ରବଣ, କଥନ, ପଠନ, ଲେଖନ।
କ୍ୱେଶ୍ଚିନ୍ ନମ୍ବର 8, ଗଦ୍ୟସ୍ୟ ମୁଖ୍ୟମ ଉଦ୍ଦେଶ୍ୟମ କିମ୍ ଅସ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ? ସ୍ପଷ୍ଟ କଥନମ। ଗଦ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ସ୍ପଷ୍ଟ କଥନମ। କ୍ୱେଶ୍ଚିନ୍ ନମ୍ବର 9, କିମ୍ ବୃତ୍ତବନ୍ଧ ରହିତମ ଉଚ୍ୟତେ? କାହାକୁ ଆମେ ବୃତ୍ତବନ୍ଧ ରହିତ ବୋଲି କହୁଛେ? ତ ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା ଗଦ୍ୟମ। ଯଦି ଏଠି କ୍ୱେଶ୍ଚିନ୍ ଥାନ୍ତା ବୃତ୍ତବନ୍ଧ ସହିତମ, କ'ଣ ଥାନ୍ତା? ବୃତ୍ତବନ୍ଧ ସହିତମ, ତାହେଲେ ଏଠି ଆନ୍ସର କ'ଣ ହେଇଥାନ୍ତା ନା ପଦ୍ୟମ। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 10, କସ୍ୟାମ ରଚନାୟାମ ପଦ୍ୟ ମିଶ୍ରଣମ ଦୃଶ୍ୟତେ? ହେଲା, କେଉଁ ରଚନାରେ ପଦ୍ୟ ମିଶ୍ରଣ ମଧ୍ୟ ଦେଖାଯାଏ? ତ ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା ସଂସ୍କୃତ ଗଦ୍ୟ ରଚନାୟାମ। ହେଲା, ସଂସ୍କୃତ ଗଦ୍ୟ ରଚନାରେ ପଦ୍ୟ ମିଶ୍ରଣ ମଧ୍ୟ ଦେଖାଯାଏ। ଯେମିତି ଏକ୍ଜାମ୍ପଲ ଆପଣମାନେ ନେଇପାରିବେ ହିତୋପଦେଶ, ପଞ୍ଚତନ୍ତ୍ର। ହେଲା, ଗଦ୍ୟ ସହିତ ପଦ୍ୟ ମଧ୍ୟ ମିଶ୍ରିତ ହୋଇକି ଅଛି। କ୍ୱେଶ୍ଚିନ୍ ନମ୍ବର 11, ସଂସ୍କୃତ ଗଦ୍ୟ ମାଧ୍ୟମେନ କିଏ ସ୍ପଷ୍ଟାଃ ସରଳା ଚ ଭବନ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ, ଉପସର୍ଗାଦୟ। ହେଲା, କାହିଁକି ନା ଏଇଟା କେଉଁଠି ଅଛି? ଆମର ସିଟି ବୁକ୍ର 2 ନମ୍ବର ପେଜ, ଗଦ୍ୟ ଶିକ୍ଷଣର କ'ଣ ନା ବୈଶିଷ୍ଟ୍ୟ ଯୋଉ ରହିଛି, କ'ଣ ରହିଛି ନା ବୈଶିଷ୍ଟ୍ୟ ଯୋଉ ରହିଛି, 2 ନମ୍ବର ପଏଣ୍ଟରେ ଅଛି ସଂସ୍କୃତ ଗଦ୍ୟ ମାଧ୍ୟମରେ ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ, ଉପସର୍ଗ ଇତ୍ୟାଦି ସ୍ପଷ୍ଟ ଆଉ ସରଳ ଭାବରେ ବୁଝି ହୁଏ। କ୍ୱେଶ୍ଚିନ୍ ନମ୍ବର 12, ସଂସ୍କୃତ ଗଦ୍ୟେ କସ୍ୟ ବାହୁଲ୍ୟಂ ଦୃଶ୍ୟତେ ଯେନ ବକ୍ତବ୍ୟ ସଂକ୍ଷିପ୍ତಂ ଭବତି? ତ ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ? ସମାସସ୍ୟ। କ'ଣ ହେଇଯିବ ନା ସମାସସ୍ୟ। ହେଲା, ସଂସ୍କୃତ ଗଦ୍ୟରେ ସମାସର ବହୁଳ ପ୍ରୟୋଗ ଦୃଷ୍ଟିଗୋଚର ହୁଏ, ତେଣୁ ଏହି ସଂସ୍କୃତ ଗଦ୍ୟରେ ସମାସର ବହୁଳ ପ୍ରୟୋଗ ଦୃଷ୍ଟିଗୋଚର ହୁଏ, ଏଣୁ ବକ୍ତବ୍ୟ ସଂକ୍ଷିପ୍ତ ଏବଂ ଆଉ କ'ଣ ହେଇଥାଏ ନା ସାରଗର୍ଭକ ହେଇଥାଏ। କ'ଣ ହେଇଥାଏ ନା ସାର ଗର୍ଭକ। ହେଲା, ସେଇ ଗଦ୍ୟ ଶିକ୍ଷଣର ଯୋଉ ବୈଶିଷ୍ଟ୍ୟ ରହିଛି ତାର 3 ନମ୍ବର ପଏଣ୍ଟରେ ରହିଛି। କ୍ୱେଶ୍ଚିନ୍ ନମ୍ବର 13, ଆଧୁନିକମ ସଂସ୍କୃତ ଗଦ୍ୟମ କୀଦୃଶಂ ଜାତମ? ତ ଏଠି କରେକ୍ଟ ଆନ୍ସର ହେଇଯିବ ସରଳ ସୁଗମ ଚ। ହେଲା, ଆମର ଆଧୁନିକ ଗଦ୍ୟ ସାହିତ୍ୟ କେମିତି ନା ସରଳ ଆଉ ସୁଗମ। କ୍ୱେଶ୍ଚିନ୍ ନମ୍ବର 14, ସଂସ୍କୃତ ଗଦ୍ୟ ଶିକ୍ଷଣସ୍ୟ ସ୍ତରେ କତି ଉଦ୍ଦେଶ୍ୟାନି ସନ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା ଦ୍ୱୟ। କ'ଣ କ'ଣ ନା ସାମାନ୍ୟ ଉଦ୍ଦେଶ୍ୟ ଏବଂ ବିଶିଷ୍ଟ ଉଦ୍ଦେଶ୍ୟ। କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିଲା ନା କାନି ଦ୍ୱୟ ଉଦ୍ଦେଶ୍ୟମ ସ୍ତ, ଯୋଉଟା ମୁଁ କହିଲି ଯୋଉ ଦୁଇଟି ଉଦ୍ଦେଶ୍ୟ ରହିଲା କ'ଣ କ'ଣ ନା ସାମାନ୍ୟ ଉଦ୍ଦେଶ୍ୟ ଏବଂ ବିଶିଷ୍ଟ ଉଦ୍ଦେଶ୍ୟ ଚ। କ୍ୱେଶ୍ଚିନ୍ ନମ୍ବର 16, ସଂସ୍କୃତ ଗଦ୍ୟ ପାଠಂ ପ୍ରତି ବିଦ୍ୟାର୍ଥିयों କିಂ ଜନୟିତୁମ୍ ଉଦ୍ଦେଶ୍ୟಂ ଭବତି? କରେକ୍ଟ ଆନ୍ସର ହେଇଯିବ ଆଗ୍ରହମ ବା ରୁଚିମ୍। ଏଇଭଳି ଭାବରେ ଲାଇନଟି ଅଛି, ସଂସ୍କୃତ ଗଦ୍ୟ ପାଠ ପ୍ରତି ବିଦ୍ୟାର୍ଥୀମାନଙ୍କର ଆଗ୍ରହ ସୃଷ୍ଟି କରିବା, ଯେଉଁଟାକି ଗଦ୍ୟ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ। ହେଲା, ମନେ ରଖିବେ ଏଇଟା ହେଲା ସାମାନ୍ୟ ଉଦ୍ଦେଶ୍ୟ। ପ୍ରଥମେ ଆମେ କ'ଣ କରିବା ନା ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଗଦ୍ୟ ପଢ଼ିବା ପାଇଁ ଆମେ ରୁଚି ସୃଷ୍ଟି କରିବା ବା ଆଗ୍ରହ ସୃଷ୍ଟି କରିବା। ଆଗ୍ରହଟା କେତେବେଳେ ସୃଷ୍ଟି ହେବ ନା ସାମାନ୍ୟ ଉଦ୍ଦେଶ୍ୟରେ। କ୍ୱେଶ୍ଚିନ୍ ନମ୍ବର 17, ସଂସ୍କୃତ ଗଦ୍ୟପାଠସ୍ୟ ମାଧ୍ୟମେନ ଛାତ୍ରୈ କିಂ ପରିଚାୟିତବ୍ୟମ୍? ତ ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ? ସଂସ୍କୃତ ଶବ୍ଦ ବୈଭବ୍ୟମ୍। ସଂସ୍କୃତ ଶବ୍ଦ ବୈଭବ ସହ ପରିଚିତ କରାଇବା। ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ରହିଲା, ଆମେ ଚକ୍କୁ ଦେଖେଇ କହିବା ଦେଖ ଏଇଟା ହେଉଛି ସୁଧାଖଣ୍ଡ, ଡଷ୍ଟରକୁ ଦେଖେଇ କହିବା ଏଇଟା ହେଉଛି ମାର୍ଜନୀ, ହେଲା, ବୁକ୍କୁ ଦେଖେଇ କହିବା ପୁସ୍ତକମ୍, ଏଇଭଳି ବିଭିନ୍ନ ଶବ୍ଦ ଗୁଡ଼ିକ ପିଲାଙ୍କୁ ଶୁଣାଇବା। କ୍ୱେଶ୍ଚିନ୍ ନମ୍ବର 18, ସଂସ୍କୃତಂ ସରଳ ଭାବେନ ଶ୍ରବଣ ପଠନ ଚ କୃତ୍ୱା କିମ୍ କର୍ତ୍ତୁಂ ଶକ୍ୟତେ? ତ ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅବବୋଧୟିତୁମ୍। ସଂସ୍କୃତ ଗଦ୍ୟ ଶିକ୍ଷଣର ଯେଉଁ ଉଦ୍ଦେଶ୍ୟ ରହିଛି, ତ ସାମାନ୍ୟ ଉଦ୍ଦେଶ୍ୟରେ ସିଏ କ'ଣ କହିଲା ନା ପ୍ରଥମେ ଆମେ କ'ଣ କରିବା ନା ପିଲାମାନଙ୍କ ମଧ୍ୟରେ ଗଦ୍ୟ ପଢ଼ିବା ପାଇଁ ଆମେ ଆଗ୍ରହ ସୃଷ୍ଟି କରିବା। ସେକେଣ୍ଡ ପଏଣ୍ଟରେ ଆମେ କ'ଣ କରିବା ନା ପିଲାମାନଙ୍କୁ ସଂସ୍କୃତ ଶବ୍ଦ ସହିତ ପରିଚିତ କରାଇବା। ପିଲାମାନେ ଜାଣିବେ ଯେ ନାଇଁ, ଫୋନକୁ କୁହନ୍ତି ଦୂରବାଣୀ, ଚକକୁ କୁହନ୍ତି ସୁଧାଖଣ୍ଡ, ଡଷ୍ଟରକୁ କୁହନ୍ତି ମାର୍ଜନୀ, ବ୍ଲାକବୋର୍ଡକୁ କୁହନ୍ତି ଶ୍ୟାମ ଫଲକମ୍ ବା କୃଷ୍ଣ ଫଲକମ୍। ଏଇଭଳି ଭାବରେ ଆମେ ସଂସ୍କୃତ ଶବ୍ଦ ସହିତ ପରିଚୟ କରାଇବା ଏବଂ ଏଇଠି ଥାର୍ଡ ନମ୍ବର ପଏଣ୍ଟରେ ସେ କ'ଣ କହିଲା ନା, ଏତେ ସବୁ କରିସାରିଲା ପରେ ଆମେ ଥାର୍ଡ ନମ୍ବର ପଏଣ୍ଟରେ କହିବା କ'ଣ ନା, ସରଳ ଭାବରେ ଆମେ ଶ୍ରବଣ କରିବା। କ'ଣ ନା ସଂସ୍କୃତକୁ ଶ୍ରବଣ କରିବା ଏବଂ ପଠନ କରି ବୁଝାଇବା। ସରଳ ସଂସ୍କୃତକୁ ଶୁଣାଇବା ଏବଂ ପଢ଼ିକି ବୁଝାଇବା। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 19, ସଂସ୍କୃତସ୍ୟ କାଭି ଲେଖନାଭି ସହ ପରିଚୟ କାରୟିତବ୍ୟଃ। ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ପ୍ରାଚୀନୈ ନବୀନୈ ଚ ଲେଖନାଭି। କ'ଣ କହିଲା କ୍ୱେଶ୍ଚିନ୍ ନା, ପ୍ରଥମେ ଆମେ କ'ଣ କଲେ ନା ଆଗ୍ରହ ସୃଷ୍ଟି କଲେ। ସେକେଣ୍ଡରେ ଆମେ କ'ଣ କଲେ ନା ସଂସ୍କୃତ ଶବ୍ଦ ବୈଭବ ସହ ପରିଚିତ କଲେ। ଥାର୍ଡରେ ଆମେ କ'ଣ କଲେ ନା ସରଳ ହେଲା ଭାବରେ ସଂସ୍କୃତକୁ ଶ୍ରବଣ କଲେ ଏବଂ ପଠନ କରି ଶୁଣାଇଲେ। ଏବଂ ଫୋର୍ଥ ନମ୍ବରରେ ଆମେ କ'ଣ କରିବା ନା ପ୍ରାଚୀନ ଆଉ ନବୀନ ଲେଖା ସହିତ କ'ଣ କରିବା, ତାଙ୍କୁ ପରିଚିତ କରାଇବା। କେବଳ ପ୍ରାଚୀନ ଲେଖା ସହିତ ନୁହେଁ ନା କେବଳ ନବୀନ ନୁହେଁ, ଦୁଇଟା ଯାକ ସହିତ ସେମାନଙ୍କୁ ପରିଚିତ କରାଇବା। ମୁଁ ବାରମ୍ବାର ଏଇଟା କହିବାର ତାତ୍ପର୍ଯ୍ୟ କ'ଣ ନା ବାରମ୍ବାର ଶୁଣିଲେ କ'ଣ ଆପଣମାନଙ୍କର ମଧ୍ୟ ଏଇଟା ମନେ ରହିଯିବ। ହେଲା। କ୍ୱେଶ୍ଚିନ୍ ନମ୍ବର 20, ବିଦ୍ୟାର୍ଥୀନାଂ ମନସି କିମ୍ ଜନୟିତୁମ୍ ଉଦ୍ଦେଶ୍ୟಂ ଭବତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ନୈତିକ ମୂଲ୍ୟବୋଧମ। ତାହେଲେ ଫାର୍ଷ୍ଟ ପଏଣ୍ଟ କ'ଣ କହିଥିଲା ନା ଆଗ୍ରହ ସୃଷ୍ଟି କରିବା। ସେକେଣ୍ଡ ପଏଣ୍ଟ କ'ଣ କହିଲା? ଶବ୍ଦ ବୈଭବ ସହ ପରିଚୟ କରାଇବା। ଥାର୍ଡ ପଏଣ୍ଟ କ'ଣ କହିଲା ନା ସରଳ ସଂସ୍କୃତକୁ ଆମେ ଶ୍ରବଣ କରିବା ଏବଂ ପଠନ କରିକି ତାଙ୍କୁ ବୁଝାଇବା। କାହାକୁ ନା ବିଦ୍ୟାର୍ଥୀମାନଙ୍କୁ। ଫୋର୍ଥ ପଏଣ୍ଟରେ କ'ଣ କହିଲା ନା ପ୍ରାଚୀନ ଆଉ ନବୀନ ଲେଖା ସହିତ ପରିଚିତ କରାଇବା। ଏବଂ ଫିଫ୍ଥ ପଏଣ୍ଟରେ କ'ଣ କହିଲା ନା ଏତେ ସବୁ ହେଲା ପରେ କ'ଣ କରିବା ନା ବିଦ୍ୟାର୍ଥୀମାନଙ୍କ ମନରେ ଆମେ ନୈତିକ ମୂଲ୍ୟବୋଧ ସୃଷ୍ଟି କରିବା। ବୁଝିହେଲା? 5 ନମ୍ବର ପଏଣ୍ଟ କ୍ଲାସ୍ ସରିବା ଭିତରେ ଏଇ 5 6ଟି ଯୋଉ ରହିଛି ଆମର, କେତୋଟି ରହିଛି ନା 8ଟି ପଏଣ୍ଟ ରହିଛି ସାମାନ୍ୟ ଉଦ୍ଦେଶ୍ୟର, ସେଗୁଡ଼ାକ ଆପେ ଆପେ କ'ଣ ହେଇଯିବ ନା ମନେ ରହିଯିବ। କ୍ୱେଶ୍ଚିନ୍ ନମ୍ବର 21, କସ୍ୟାಂ ଭାବନାୟାମ ଉଦ୍ଧୃତା ସଂସ୍କୃତି ସମ୍ପନ୍ନାଃ ଚ ଭବିତୁಂ ପ୍ରେରଣା ଦୀୟତେ। ତ ଏଇଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା ରାଷ୍ଟ୍ରୀୟ ଭାବନାୟାମ। କ'ଣ ନା ରାଷ୍ଟ୍ରୀୟ ଭାବନାୟାମ। ତାହେଲେ ଏଇଟା ବି କେଉଁ ଉଦ୍ଦେଶ୍ୟରେ ଯାଉଛି ନା ସେଇ ସାମାନ୍ୟ ଉଦ୍ଦେଶ୍ୟରେ ଯାଉଛି। ପ୍ରଥମ ଉଦ୍ଦେଶ୍ୟ କ'ଣ କହିଲା ନା ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଗଦ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା। ଦ୍ୱିତୀୟ ଉଦ୍ଦେଶ୍ୟରେ କ'ଣ କହିଲା ନା ସେମାନଙ୍କୁ ସଂସ୍କୃତ ଶବ୍ଦ ସହିତ ପରିଚୟ କରାଇବା। ଥାର୍ଡ ଉଦ୍ଦେଶ୍ୟରେ କ'ଣ କହିଲା ନା ସରଳ ସଂସ୍କୃତକୁ ଶ୍ରବଣ କରିବା ଏବଂ ପଠନ କରାଇବା। ଏବଂ ଫୋର୍ଥରେ କ'ଣ କହିଲା ନା ପ୍ରାଚୀନ ଆଉ ନବୀନ ଲେଖା ଗୁଡ଼ିକ ସହିତ ପରିଚିତ କରାଇବା। ଫିଫ୍ଥରେ କ'ଣ କହିଲା ନା ସେମାନଙ୍କ ମଧ୍ୟରେ ନୈତିକ ମୂଲ୍ୟବୋଧ ସୃଷ୍ଟି କରିବା। ଯେତେବେଳେ ସେମାନଙ୍କ ମଧ୍ୟରେ ନୈତିକ ମୂଲ୍ୟବୋଧ ସୃଷ୍ଟି ହୋଇଯିବ, ତାହେଲେ 6 ନମ୍ବର ପଏଣ୍ଟରେ ସିଏ କ'ଣ କହିଲା ନା ସେମାନଙ୍କ ମନରେ ରାଷ୍ଟ୍ରୀୟ ଭାବନାର ଉଦ୍ବୋଧ ଓ ସଂସ୍କୃତି ସମ୍ପନ୍ନ ହେବାକୁ ସେମାନଙ୍କୁ ଆମେ ପ୍ରେରଣା ଦେବା। କ'ଣ ଦେବା ନା ସେମାନଙ୍କୁ ପ୍ରେରଣା ଦେବା। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 25, ବିଦ୍ୟାର୍ଥୀନାಂ କସ୍ମିନ୍ ବିଷये କୌଶଳಂ ଜନୟିତୁମ୍ ଉଦ୍ଦେଶ୍ୟಂ ଭବତି? ତ ଏଇଠି କରେକ୍ଟ ଆନ୍ସର ହେଇଯିବ ଭାଷଣେ ଲେଖନେ ଚ। ହେଲା, ଭାଷଣେ ଲେଖନେ ଚ। ତାହେଲେ ପ୍ରଥମେ ପୁଣି ଆମେ ରିଭିଜନ କରିଦେବା, ଯୋଉଟା ଆମେ ଗଦ୍ୟ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ ପଢୁଛେ। ପ୍ରଥମରେ ବିଦ୍ୟାର୍ଥୀମାନଙ୍କ ମନରେ ଆଗ୍ରହ ସୃଷ୍ଟି, ଦ୍ୱିତୀୟରେ ସେମାନଙ୍କୁ ସଂସ୍କୃତ ଶବ୍ଦ ସହିତ ପରିଚିତ କରାଇବା, ତୃତୀୟରେ ସରଳ ଭାବରେ ତାଙ୍କୁ ସଂସ୍କୃତର ଶ୍ରବଣ ଏବଂ ପଠନ କରିକି ବୁଝାଇବା, ଚତୁର୍ଥ ନମ୍ବରରେ ପ୍ରାଚୀନ ଆଉ ନବୀନ ଲେଖା ସହିତ ପରିଚିତ କରାଇବା। ଯେତେବେଳେ ପ୍ରାଚୀନ ଆଉ ନବୀନ ଲେଖା ସହିତ ସେମାନେ ପରିଚିତ ହେଇଯିବେ, 5 ନମ୍ବର ପଏଣ୍ଟରେ ସେମାନଙ୍କୁ ନୈତିକ ମୂଲ୍ୟବୋଧ ସୃଷ୍ଟି କରିବା ସେମାନଙ୍କ ମନରେ। ହେଲା, ଯେତେବେଳେ ନୈତିକ ମୂଲ୍ୟବୋଧ ସୃଷ୍ଟି ହେଇଯିବ, ତାପରେ ଆମେ କ'ଣ କରିବା ନା ରାଷ୍ଟ୍ରୀୟ ଭାବନାରେ ଉଦ୍ବୋଧ ଓ ସଂସ୍କୃତି ସମ୍ପନ୍ନ ହେବାକୁ ସେମାନଙ୍କୁ ପ୍ରେରଣା ଦେବା। ଏତେ ସବୁ ହେଲା ପରେ 7 ନମ୍ବର ପଏଣ୍ଟରେ ଆମେ କ'ଣ କରିବା ନା ସେମାନଙ୍କ ମନରେ, ମାନେ କୋଉମାନଙ୍କ ମନରେ ନା ସେଇ ବିଦ୍ୟାର୍ଥୀମାନଙ୍କ ମନରେ ସଂସ୍କୃତ ଭାଷଣ ଓ ଲେଖନ ଦକ୍ଷତାର ସୃଷ୍ଟି କରିବା। ହେଲା, ତାହେଲେ ସଂସ୍କୃତ ଭାଷଣ ଆଉ ଲେଖନା ଦକ୍ଷତା କେତେବେଳେ ସୃଷ୍ଟି ହେବ ନା ଏତେ ସବୁ କ'ଣ ନା ପଏଣ୍ଟ ହେଇସାରିଲା ପରେ ହିଁ ଗୋଟେ ପିଲାର ସୃଷ୍ଟି ହୋଇପାରିବ। ହେଲା, କ'ଣ ସୃଷ୍ଟି ହେଇପାରିବ ନା ସଂସ୍କୃତରେ ସେ କହିପାରିବ ଏବଂ ଲେଖିପାରିବ। କ୍ୱେଶ୍ଚିନ୍ ନମ୍ବର 23, ସ୍ୱଭାଷାୟାः ପ୍ରକଟୀକରଣେନ ସହ କେନ ସହ ପରିଚୟ କାରୟିତବ୍ୟା? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅନୁବାଦ ଶୈଲ୍ୟା ସହ। ହେଲା, ନିଜ ଭାଷାରେ ହେଲା କ'ଣ ନା ପ୍ରକାଶ କରିବା ସହିତ ସେ ଅନୁବାଦ ଶୈଳୀ ସହିତ ମଧ୍ୟ ତାକୁ କ'ଣ କରିବା ନା ପରିଚୟ ପ୍ରଦାନ କରିବା। ତାହେଲେ ଏଇ ଯୋଉ ଗଦ୍ୟ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟରେ କେତୋଟି ପଏଣ୍ଟ ରହିଛି ନା 8ଟି ପଏଣ୍ଟ ରହିଛି। ଏତିକି ଗ୍ୟାରେଣ୍ଟି ଦେଇପାରିବି, କ୍ଲାସ୍ ଶେଷ ହେବ ପର୍ଯ୍ୟନ୍ତ ସମସ୍ତଙ୍କର ମୁଖସ୍ଥ ହେଇଯାଇଥିବ ଏଇ 8ଟି ପଏଣ୍ଟ।
ଆଉ ଥରେ ସେଇଟାକୁ ଆମେ ରିଭାଇଜ କରିଦେବା। ଫାଷ୍ଟ ଆମେ କ'ଣ କରିବା ପ୍ରଥମ ପଏଣ୍ଟରେ ନା ବିଦ୍ୟାର୍ଥୀମାନଙ୍କ ପ୍ରତି ସଂସ୍କୃତ ଗଦ୍ୟ କରିବା ପାଇଁ ଆମେ କ'ଣ କରିବା ନା ଆଗ୍ରହ ସୃଷ୍ଟି କରିବା। ସେକେଣ୍ଡରେ ଆମେ କ'ଣ କରିବା ନା ଆମର ଯେତିକ ସବୁ ସଂସ୍କୃତ ଶବ୍ଦ ଗୁଡ଼ିକ ଅଛି, ସେମାନଙ୍କୁ ପିଲାଙ୍କୁ ଜଣାଇବା, ଏୟାକୁ ଏଇଟାକୁ ସଂସ୍କୃତରେ ଏୟା କୁହନ୍ତି। ଏମିତି ଆମେ ସବୁ ସଂସ୍କୃତ ଶବ୍ଦ ବୈଭବ ସହିତ ସେମାନଙ୍କୁ ପରିଚିତ କରାଇବା। ଯେତେବେଳେ ସଂସ୍କୃତ ଶବ୍ଦ ଗୁଡ଼ିକୁ ଜାଣିପାରିବେ, ତାପରେ ଆମେ କ'ଣ କରିବା? ଫାଷ୍ଟ ଶବ୍ଦ ଜାଣିଲେ, ତାପରେ ଆମେ ସରଳ ଭାଷାରେ ହେଲା ଆମେ ସଂସ୍କୃତ ଶ୍ରବଣ ଆଉ ପଠନ କରିକି ସେମାନଙ୍କୁ ବୁଝାଇବା। ଯେତେବେଳେ ସେମାନେ ସରଳ ସଂସ୍କୃତକୁ ବୁଝିପାରିଲେ ଏବଂ ପଢ଼ିପାରିଲେ, ତାପରେ ଆମେ କ'ଣ କରିବା ନା ଆମର ପ୍ରାଚୀନ ଆଉ ନବୀନ ଲେଖା ଗୁଡ଼ିକ ସହିତ ସେମାନଙ୍କୁ ପରିଚିତ କରାଇବା। ଯେତେବେଳେ ପ୍ରାଚୀନ ନବୀନ ସହିତ ସେମାନେ ପରିଚିତ ହେଇଯିବେ, ତାପରେ ସେମାନଙ୍କ ମନରେ ଆମେ ନୈତିକ ମୂଲ୍ୟବୋଧ ସୃଷ୍ଟି କରିବା। ଯେତେବେଳେ ନୈତିକ ମୂଲ୍ୟବୋଧ ସୃଷ୍ଟି ହୋଇଗଲା, ତାପରେ ଆମେ କ'ଣ କରିବା ନା ରାଷ୍ଟ୍ରୀୟ ଭାବନାରେ ସେମାନଙ୍କୁ ଉଦ୍ବୋଧ ଆଉ ସଂସ୍କୃତି ସମ୍ପନ୍ନ ହେବାକୁ ପ୍ରେରଣା ଦେବା। ହେଲା, ରାଷ୍ଟ୍ରୀୟ ଭାବନା ବିଷୟରେ ସେମାନଙ୍କୁ କ'ଣ କରିବା ନା ଜାଗୃତ କରିବା ଏବଂ ସେମାନେ କେମିତି ସଂସ୍କୃତି ସମ୍ପନ୍ନ ହେବେ, ହେଲା, ସଂସ୍କୃତ ଭାଷାର ମହତ୍ଵ, ସଂସ୍କୃତ ଭାଷାର ଉଦ୍ଦେଶ୍ୟ ସବୁକିଛି କହିକି ସେମାନଙ୍କୁ ସଂସ୍କୃତି ସମ୍ପନ୍ନ ହେବାକୁ ଆମେ ପ୍ରେରଣା ଦେବା। ଯେତେବେଳେ ସେମାନେ ସଂସ୍କୃତି ସମ୍ପନ୍ନ ହୋଇଯିବେ, ସେତେବେଳେ କ'ଣ କରିବା? 7 ନମ୍ବର ପଏଣ୍ଟରେ ଆମେ କ'ଣ କରିବା ନା ବିଦ୍ୟାର୍ଥୀମାନେ କେମିତି ସଂସ୍କୃତ ଭାଷାରେ କହିପାରିବେ, ସଂସ୍କୃତ ଭାଷାରେ ଲେଖିପାରିବେ, ତା ପ୍ରତି ଆମେ ଧ୍ୟାନ ଦେବା। କେତେ ନମ୍ବର ପଏଣ୍ଟ ନା 7 ନମ୍ବର ପଏଣ୍ଟରେ। ସବୁ ସରିଲା ପରେ 8 ନମ୍ବର ପଏଣ୍ଟରେ ଆମେ କ'ଣ କରିବା ନା ଯେତେବେଳେ ନିଜ ଭାଷାରେ ସେ ନିଜର ଭାବଟିକୁ ପ୍ରକାଶ କରିପାରୁଥିବେ ଏବଂ ତା ସହିତ ଅନୁବାଦ ଶୈଳୀ ସହ ପରିଚିତ କରାଇବା। ଯେମିତିକି ସଂସ୍କୃତରେ ନିଜେ ସେ ଯୋଉଟାକୁ କହୁଛନ୍ତି, ନିଜେ ଯୋଉଟା ଭାବୁଛନ୍ତି, ସେଟାକୁ କେମିତି ପ୍ରକାଶିତ କରିବେ ନିଜେ ନିଜେ ଅନୁବାଦ କରିକି, ସେଇ ପ୍ରତି ଆମେ କ'ଣ କରିବା ନା ଧ୍ୟାନ ଦେବା। ତାହେଲେ ଏତିକି ଗ୍ୟାରେଣ୍ଟି ଦେଇପାରିବି, ଗଦ୍ୟ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ ଯେଉଁମାନେ ପୁରା ଡିପଲି ଦେଖୁଛନ୍ତି ଭିଡ଼ିଓଟିକୁ, ସେମାନଙ୍କର ତ ପୁରା 100% କ'ଣ ନା କ୍ଲିଅର ହେଇଯାଉଛି, ସେତିକି ଗ୍ୟାରେଣ୍ଟି ଦେଇପାରିବି। ହେଲା, ଏଇ କୋଶ୍ଚିନ୍ରୁ କୋଉଟା ଗଦ୍ୟ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ, କେଉଁଟା ବିଶିଷ୍ଟ ଉଦ୍ଦେଶ୍ୟ ଯଦି କୋଶ୍ଚିନ୍ ଆସିଲା, ତାହେଲେ ନିଶ୍ଚିନ୍ତ ରୂପରେ ସମସ୍ତେ କରିପାରିବେ। ଆମେ ଯଦି ସାମାନ୍ୟ ଉଦ୍ଦେଶ୍ୟଟାକୁ ମନେ ରଖି ଦଉଛେ, ତାହେଲେ ବିଶିଷ୍ଟ ଉଦ୍ଦେଶ୍ୟ ଆମକୁ ମନେ ରଖିବା କିଛି ବି ଆବଶ୍ୟକତା ନାହିଁ। ଆମେ ସେଇଠୁ କ'ଣ କରିବା ନା ଅପସନକୁ କାଟିପାରିବା। ବୁଝିହେଲା? ତ ନେକ୍ସଟ କୋଶ୍ଚିନ୍ ଆସିଲା ବିଶେଷ ଉଦ୍ଦେଶ୍ୟରୁ। ହେଲା, ସେ କହିଲା ଗଦ୍ୟ ପାଠ୍ୟ ଯୋଜନାୟା ପ୍ରତ୍ୟେକ ଭାଗସ୍ୟ ଉଦ୍ଦେଶ୍ୟାନି କୀଦୃଶାନି ଭବନ୍ତି? ତ ଏଇଠି କରେକ୍ଟ ଆନ୍ସର ହେଇଯିବ ଭିନ୍ନାନି ଭିନ୍ନାନି। ହେଲା, ଗଦ୍ୟ ପାଠ୍ୟ ଯୋଜନାରେ ପ୍ରତ୍ୟେକ ଭାଗ ପାଇଁ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ରହିଛି ଆଉ ଭିନ୍ନ ଭିନ୍ନ ପ୍ରସଙ୍ଗ ଆଧାରିତ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ମଧ୍ୟ ହୋଇପାରିବ ନା ନାଇଁ? କ୍ୱେଶ୍ଚିନ୍ ନମ୍ବର 25, କସ୍ୟା ଶୈଲ୍ୟା ସ ବିଦ୍ୟାର୍ଥିନଃ ପରିଚିତାଃ କାରୟିତବ୍ୟା? ତ ଏଇଠି କରେକ୍ଟ ଆନ୍ସର ହେଇଯିବ ସଂସ୍କୃତ ଗଦ୍ୟକାରସ୍ୟ। ହେଲା, ସଂସ୍କୃତର ବିଶିଷ୍ଟ ଉଦ୍ଦେଶ୍ୟରେ କ'ଣ ଗଲା ନା ସଂସ୍କୃତ ଯୋଉ ଗଦ୍ୟକାରର ମାନେ ରହିଲେ, ହେଲା, ତାଙ୍କ ସହିତ ଆମେ ପରିଚିତ କରାଇବା। କିନ୍ତୁ ସାମାନ୍ୟ ଉଦ୍ଦେଶ୍ୟରେ କ'ଣ ଥିଲା ନା ପିଲାମାନଙ୍କୁ କ'ଣ କରିବା ନା ସଂସ୍କୃତ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା, ଶବ୍ଦ ବୈଭବ ସହିତ ପରିଚିତ କରାଇବା ନା ନାଇଁ? କ୍ୱେଶ୍ଚିନ୍ ନମ୍ବର 26, କସ୍ମିନ୍ ପକ୍ଷେ ବିକାଶଃ ସାଧ୍ୟଃ? ତ ଏଇଠି କରେକ୍ଟ ଆନ୍ସର ହେଇଯିବ ବୌଦ୍ଧିକ ମାନସିକ ଶକ୍ତ୍ୟାଃ। ହେଲା, ବୌଦ୍ଧିକ ଆଉ ମାନସିକ ଶକ୍ତିର ବିକାଶ ଘଟାଇବା କେଉଁଥିରେ ନା ଗଦ୍ୟ ଶିକ୍ଷଣର ବିଶିଷ୍ଟ ଉଦ୍ଦେଶ୍ୟରେ। ଯଦି ଆମେ ସାମାନ୍ୟ ଉଦ୍ଦେଶ୍ୟକୁ ମନେ ରଖିଦଉଛେ, ବିଶିଷ୍ଟ ଉଦ୍ଦେଶ୍ୟ ଆମର ଆପେ ଆପେ ମନେ ରହିଯିବ। କ୍ୱେଶ୍ଚିନ୍ ନମ୍ବର 27, ମହାପୁରୁଷାଣାಂ କଥାଭ୍ୟାಂ କାନି ଜନୟିତୁମ୍ ଉଦ୍ଦେଶ୍ୟಂ ଭବତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ବୀରତା, ତ୍ୟାଗ, ରାଷ୍ଟ୍ରପତି କର୍ତ୍ତବ୍ୟ, ଦାୟିତ୍ୱବୋଧ ଆଦର୍ଶେଷୁ। କାହିଁକି ଲାଇନଟି ଏଇଭଳି ଭାବରେ ଅଛି, ମହାପୁରୁଷମାନଙ୍କ କାହାଣୀରୁ ବୀରତା, ତ୍ୟାଗ, ରାଷ୍ଟ୍ରପ୍ରତି କର୍ତ୍ତବ୍ୟ, ଦାୟିତ୍ୱବୋଧ ଓ ଆଦର୍ଶ ସୃଷ୍ଟି କରାଇବା। ହେଲା, ଆଦର୍ଶ ସୃଷ୍ଟି କରାଇବା। କ୍ୱେଶ୍ଚିନ୍ ନମ୍ବର 28, ସାମାନ୍ୟ ଘଟଣା ବ୍ୟବସ୍ଥାତଃ କସ୍ୟ ଆସ୍ୱାଦନಂ କରଣୀୟମ୍? ତ ଏଠି କରେକ୍ଟ ଆନ୍ସର ହେଇଯିବ ରସାସ୍ୱାଦନମ୍। ହେଲା, ସାମାନ୍ୟ ଜଣାପଡୁଥିବା ଘଟଣା ଗୁଡ଼ିକରୁ ଆମେ ରସାସ୍ୱାଦନା କରିବା। କେଉଁଠି ଅଛି ନା ଗଦ୍ୟ ଶିକ୍ଷଣର ବିଶିଷ୍ଟ ଉଦ୍ଦେଶ୍ୟ। କ୍ୱେଶ୍ଚିନ୍ ନମ୍ବର 29, ନାଟକେ ସମ୍ବାଦ କୌଶଳେନ ସହ କା ଭାଷା ପରିଚିତା ଭବେତ୍? ତ ଏଠି କରେକ୍ଟ ଆନ୍ସର ହେଇଯିବ ପ୍ରାକୃତ ଭାଷା। ହେଲା, ପ୍ରାକୃତ ବା ବୈଦିକ ସଂସ୍କୃତ ଭାଷା ସହ ପରିଚିତା ଭବେତ୍। କ୍ୱେଶ୍ଚିନ୍ ନମ୍ବର 30, କସ୍ୟ ଆଦର୍ଶ ସିଦ୍ଧାନ୍ତାନ୍ ଉପଲବ୍ଧିମ୍ ଉଦ୍ଦେଶ୍ୟಂ ଭବତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଲେଖକସ୍ୟ। କ'ଣ ହେଇଯିବ ନା ଲେଖକସ୍ୟ।
ଏହିଭଳି ଭାବରେ ଲାଇନଟି ଅଛି, ଲେଖକଙ୍କର ଆଦର୍ଶ ସିଦ୍ଧାନ୍ତ ଗୁଡ଼ିକୁ ଉପଲବ୍ଧି କରିବା ଗଦ୍ୟ ଶିକ୍ଷଣର କ'ଣ ନା ବିଶିଷ୍ଟ ଉଦ୍ଦେଶ୍ୟ। କୋଉ ଉଦ୍ଦେଶ୍ୟ ନା ବିଶିଷ୍ଟ ଉଦ୍ଦେଶ୍ୟ। ତ ଏଇଟା ଥିଲା ଆଜିର କ୍ଲାସର ଶେଷ ପ୍ରଶ୍ନ। ଆଶା କରୁଛି କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।